ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଯଦି ଆପଣଙ୍କ ମନରେ ଡାଉଟ୍ ରହୁଛି ଯେ ଆପଣମାନେ ପାଠ କେମିତି ପଢ଼ିବେ, ପଢ଼ି ପାରୁନାହାନ୍ତି, ଯେତେ ଚେଷ୍ଟା କଲେ ବି ଆପଣମାନେ ମନକୁ ସ୍ଥିର କରିପାରୁନାହାନ୍ତି ଆଉ ପାଠକୁ ମଧ୍ୟ ପଢ଼ି ପାରୁନାହାନ୍ତି, ଯଦି ଏଇ ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଦୟାକରିକି ଏ ଭିଡ଼ିଓଟିକୁ ଦେଖିପାରିବେ ଶେଷ ପର୍ଯ୍ୟନ୍ତ। ଆଉ ଯେଉଁ ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ନିଶ୍ଚିନ୍ତ ତାକୁ ଫଲୋ କରିବେ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ମାଧ୍ୟମରେ ହିଁ ଆପଣମାନେ ପାଠକୁ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିପାରିବେ। ଠିକ୍ ଅଛି, ତାହେଲେ ଆସନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ବହୁତ ଛୋଟ ଭିଡ଼ିଓଟେ, ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ନା କିଛି ବେନିଫିଟ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, ପ୍ରଥମ ଟିପ୍ସ ଆସନ୍ତୁ କହିବି, ଆପଣମାନେ ପାଠକୁ ପଢ଼ିବାକୁ ହେଲେ ଆପଣଙ୍କର କେମିତି ଇଚ୍ଛା ହେବ। ପ୍ରଥମେ ତ ଇଚ୍ଛା କ'ଣ ପାଇଁ ହେଉନି ସେଟା ଆପଣଙ୍କୁ ଜାଣିବା ଉଚିତ। ପାଠ ଦେଖନ୍ତୁ, ଆଜିକାଲିକା ଇଣ୍ଟରନେଟ୍ ଦୁନିଆରେ ଆପଣ ଦେଖିଥିବେ ପୁରା ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନେ କ'ଣ କରୁଛନ୍ତି, ସ୍ମାର୍ଟଫୋନ୍ ଧରିକି ବସୁଛନ୍ତି। ସ୍ମାର୍ଟଫୋନ୍ ସେମାନେ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଆଟ୍ରାକ୍ଟିଭ୍ କରୁଛି ସୋସିଆଲ୍ ମିଡ଼ିଆ। ୟୁଟ୍ୟୁବ୍ ହେଲା, ହ୍ୱାଟ୍ସଆପ୍ ହେଲା, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଏସବୁ ସେମାନେ ଏଇ ଆପ୍ସ ଗୁଡ଼ିକ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଗୋଟେ ନିଶା ଆସିଯାଉଛି ଯେ ମୁଁ ଆଜି ଇନଷ୍ଟାଗ୍ରାମରେ ଏଇ ଭିଡ଼ିଓଟି ଦେଖିଥିଲି, କାଲି ବି ମଧ୍ୟ ଏଇଟା ନିଜେ ଦେଖିବି। ଏମିତି କିଛି ଦିନ ଦେଖିଲା ପରେ ସେମାନେ ନିଜେ କ'ଣ କହୁଛନ୍ତି ଯେ ମୁଁ ମଧ୍ୟ ଏମିତି ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ବନେଇବି। ସେମାନେ ସେଇଥିରେ ଇଣ୍ଟରେଷ୍ଟ ହେଉଛନ୍ତି। ଆଉ ଯଦି ହ୍ୱାଟ୍ସଆପ୍ରେ ଚାଟିଂ କରିବେ, ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ଚାଟିଂ ଆଜି କଲେ ମଧ୍ୟ କାଲି ପୁଣି ଆଉ ଚାଟିଂ କରିବାକୁ ଇଚ୍ଛା ହେବ। ଏମିତି ଧୀରେ ଧୀରେ ଫେସବୁକ୍ରେ ମଧ୍ୟ, ତ ୟୁଟ୍ୟୁବ୍ରେ ବି ଭିଡ଼ିଓ ବାରମ୍ବାର ଦେଖିବା ଦ୍ୱାରା, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ତ କ'ଣ ଯେଉଁଟା କିଛି ଲାଭ ହିଁ ନଥାଏ, ଏସବୁ ଦେଖିବା ଦ୍ୱାରା ସେମାନଙ୍କୁ ଗୋଟେ ଆଟ୍ରାକ୍ଟିଭ୍ ଲାଗିଥାଏ। ଯେମିତି ଟିଭିର ସିରିଏଲ୍ ହେଲା, ମୁଭି ହେଲା, ଏସବୁ ମାନେ ଦେଖନ୍ତୁ, କିନ୍ତୁ ପାଠକୁ ତ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର। ଠିକ୍ ଅଛି, ତ ସେଥିପାଇଁ ପିଲାମାନେ ଯଦି ଏସବୁ ଛୋଟ ଛୋଟ ଏଜ୍ରୁ ପିଲାମାନେ ଯଦି ଏସବୁ କରିବେ, ଅଧିକ ପାଠକୁ ଇମ୍ପୋର୍ଟାନ୍ସ ନ ଦେଇକି ଏସବୁ ସୋସିଆଲ୍ ମିଡ଼ିଆକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ପାଠ ପଢ଼ିବାକୁ ଇଚ୍ଛା ହେବନି। ତ ମୋ ମତରେ ଏସବୁକୁ ଠାରୁ ପ୍ରଥମେ ଆପଣ ଦୂରେଇ ରୁହନ୍ତୁ। ମୋର ପ୍ରଥମ ଟିପ୍ସ ହେଉଛି, ଏସବୁ ଯଦି ଆପଣ ଆପ୍ସ ୟୁଜ୍ କରୁଛନ୍ତି, ମୋବାଇଲ ଧରନ୍ତୁ ପାଠ ପଢ଼ିବା ପାଇଁ, ଯାହା ବି କିଛି ଆପଣଙ୍କୁ ଜରୁରୀ, ବ୍ରାଉଜରରେ ଯଦି ଗୁଗୁଲରେ କିଛି ଆପଣ ସର୍ଚ୍ଚ କରିକି ଆପଣଙ୍କ ପାଠ ରିଲେଟେଡ଼ କିଛି ବି ସର୍ଚ୍ଚ କରୁଛନ୍ତି କରନ୍ତୁ, କିନ୍ତୁ ଅଦରୱାଇଜ୍ ଅଲଗା କିଛି ବି ଦେଖନ୍ତୁ ନାହିଁ। ୟୁଟ୍ୟୁବରେ ବି ଯଦି କିଛି ଭିଡ଼ିଓ ଆପଣ ଷ୍ଟଡ଼ି ରିଲେଟେଡ଼ ପଢ଼ୁଛନ୍ତି, କିଛି ଷ୍ଟଡ଼ି ଚ୍ୟାନେଲକୁ ରଖିଛନ୍ତି, ତାହେଲେ ସେତିକି ରଖନ୍ତୁ, ଅଲଗା କୌଣସି ଚ୍ୟାନେଲକୁ ଦେଖନ୍ତୁନି, ଡିମୋଟିଭେଟେଡ଼ ହୁଅନ୍ତୁ ନାହିଁ କି ଟାଇମ୍ ମଧ୍ୟ ୱେଷ୍ଟ କରନ୍ତୁନି। ମୁଁ ଆପଣଙ୍କୁ ଏଇ କଥା କହିବି। ଠିକ୍ ଅଛି, ତାପରେ ସେକେଣ୍ଡ ଆସନ୍ତୁ ଜାଣିବା। ସେକେଣ୍ଡ ହେଉଛି ପାଠକୁ ଆପଣମାନେ ପଢ଼ିବା ପାଇଁ ଇଚ୍ଛା କେମିତି ଲାଗିବ। ଆପଣମାନେ ଆଜିକାଲିକାରେ କ'ଣ କରୁଛନ୍ତି ନା, ଯେତେବେଳେ ଫ୍ରି ଟାଇମ୍ ପାଉଛନ୍ତି, ଅଲଗା କେଉଁ ସାଙ୍ଗସାଥି ସହିତ କିଛି ଅଲଗା କଥା ହେଉଛନ୍ତି ବା ମୋବାଇଲଟା ଧରିକି ବସି ପଡ଼ୁଛନ୍ତି। ଠିକ୍ ଅଛି, ଏମିତି ନ କରିକି ଆପଣ ଯଦି ପାରିବେ ଆପଣଙ୍କର ବାବା ମାଆଙ୍କ ପାଖରେ ସେଇ ଫ୍ରି ଟାଇମ୍ରେ ବସନ୍ତୁ, କିମ୍ବା ଆପଣମାନଙ୍କର ଯଦି ଜେଜେମା ଜେଜେବାପା ଥିବେ ବା ଅଜା ଆଈ, ମାମୁଁ ମାଇଁ, ଏମାନଙ୍କ ସହିତ, ପରିବାର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେମାନଙ୍କଠୁ କିଛି ଶିଖିବେ, କିଛି ନହେଲେ ବି ସେମାନେ ଆପଣଙ୍କୁ କିଛି ପୌରାଣିକ କଥା କହିବେ ବା କୌଣସି ଐତିହାସିକ କଥା କିଛି ବି ଆପଣଙ୍କୁ କହିବେ, ଯାହାକି ଆପଣଙ୍କୁ ସେଥିରୁ କିଛି ନା କିଛି ନିଶ୍ଚିନ୍ତ ଭାବରେ ଶିଖିବାକୁ ମିଳିବ। ଯେହେତୁ ସେମାନେ ଆମର ପ୍ୟାରେଣ୍ଟସ୍, ଗୁରୁଜନ, ଆମଠୁ ଅଧିକ ସେମାନେ କିଛି ଦୁନିଆ ବିଷୟରେ ଜାଣିଛନ୍ତି। ତ ସେମାନେ ଯଦି କିଛି ଏମିତି କହିବେ, ଆପଣଙ୍କୁ ମଧ୍ୟ ଶୁଣିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ଧୀରେ ଧୀରେ ଆପଣ ମଧ୍ୟ ନେକ୍ସଟ ଟାଇମ୍ ଆଉ ଥରେ ଶୁଣିବାକୁ ସେମାନଙ୍କଠୁ ଇଚ୍ଛା କରିବେ, ଆଉ ତାଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ ହେବ, ଆଉ ତା ସହିତ ଅଲଗା କୌଣସି ଆପଣଙ୍କ ଏଥିରେ ମନ ମଧ୍ୟ ଲାଗିବନି। ଏସବୁ କଲେ ପାଠ ପଢ଼ିବାକୁ ନିଶ୍ଚିନ୍ତ ମନ ହେବ, କାହିଁକିନା ଆପଣମାନେ ସେମାନଙ୍କଠୁ ଯଦି ଯେହେତୁ ସବୁ ଜିନିଷ ଜାଣିବେ, ଆଉ ପାଠ ବିଷୟରେ ମଧ୍ୟ ଜାଣିବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ତାପରେ ତୃତୀୟ ଆସନ୍ତୁ ଜାଣିବା କ'ଣ। ତୃତୀୟ ହେଉଛି ପାଠକୁ କେବେ କଷ୍ଟ ଭାବନ୍ତୁନି। ମୁଁ ତ ଭାବୁନି ପାଠ କେବେ କଷ୍ଟ ବୋଲି, କାରଣ କୌଣସି କାର୍ଯ୍ୟ ତ କଷ୍ଟ ନୁହେଁ। ଆଉ ଆମେ ତ ଏହା ବି ଆଶା କରିବା ନାହିଁ, ଆମେ କିଛି ଯଦି ପରିଶ୍ରମ ନ କଲେ ଆମକୁ ତ ଫଳ ମିଳିବନି। ଆପଣ ନର୍ମାଲ୍ ଗୋଟେ ଗଛ କଥା ଚିନ୍ତା କରନ୍ତୁ। ଗୋଟେ ଗଛକୁ ଯଦି ଆମେ ଭଲ ଭାବରେ ତାକୁ ପାଣି ନ ଦେଇକି ଭଲ ଭାବରେ ତା'ର ଯତ୍ନ ନ ନେବା, ତାହେଲେ ସେ ଗଛରେ ଫୁଲ ଫଳ ଏସବୁ କେମିତି ହେବ? ଠିକ୍ ଅଛି, ତ ଯଦି ଆମେ ମାନେ ପାଠକୁ ସବୁବେଳେ ଗୋଟେ କଷ୍ଟ ଭାବିବା ଆଉ ପରିଶ୍ରମ କରିବାନି, ସବୁବେଳେ କହିବା ଯେ ଭଗବାନ ଯାହା କରିଛନ୍ତି ଭଗବାନ ହିଁ କରିଛନ୍ତି ବା ମୋ ଭାଗ୍ୟରେ ଥିଲା, ଭାଗ୍ୟକୁ ଦୋଷ ଦେବା ତ ବନ୍ଦ କରନ୍ତୁ। ଆପଣମାନେ ନିଜେ ପ୍ରଥମେ ନିଜର କାମ କରନ୍ତୁ। ଆପଣମାନେ କ'ଣ କରୁଛନ୍ତି, ନିଜ କାମ ଠିକ୍ସେ କରୁଛନ୍ତି ନା ନାହିଁ, ସେଟା ହିଁ ଆପଣମାନେ ନିଜେ ଜାଣିପାରୁଥିବେ। ଠିକ୍ ଅଛି, ଯଦି ଆପଣମାନେ ସବୁବେଳେ ପାଠକୁ କଷ୍ଟ ବୋଲି ଭାବିବେ, କାର୍ଯ୍ୟ କରିବେନି, ଆଉ ଯେତେବେଳେ ଏକ୍ଜାମରେ ଭଲ ମାର୍କ ନ ଆସିବ ସେତେବେଳେ ଭଗବାନଙ୍କୁ ହିଁ ଦୋଷ ଦେଇଦେବେ, ତାହେଲେ ସେଇଟା ଆପଣଙ୍କର ହିଁ ଭୁଲ। ଠିକ୍ ଅଛି, ଦେଖନ୍ତୁ, ଭଗବାନ କେବେ ବି କାହାର ଅମଙ୍ଗଳ ଚାହିଁନଥାନ୍ତି, ଏଇଟା ତ ଆପଣମାନେ ଶୁଣିଥିବେ। ଯଦି ଆପଣମାନେ ଠିକ୍ରେ କର୍ମ କରିଛନ୍ତି, ତାହେଲେ ଆପଣଙ୍କୁ କେବେ ବି ତା'ର ଫଳଟା କେବେ ଖରାପ ମିଳିବନି, ନିଶ୍ଚିନ୍ତ ଭଲ ମିଳିବ। ସେଥିପାଇଁ କଷ୍ଟ ନ ଭାବିକି ପାଠକୁ ସହଜ ବୋଲି ଭାବନ୍ତୁ ଆଉ ସବୁବେଳେ ହିଁ ପରିଶ୍ରମ କରନ୍ତୁ। ଏମିତି ନୁହଁ କି ଗୋଟେ ଦିନ ଆଜି ପରିଶ୍ରମ କରିଦେଲି, ନେକ୍ସଟ ଟାଇମ୍ ମୋତେ ଇଚ୍ଛା ହେଲାନି, ମୁଁ କାଲି ଆଉ ପରିଶ୍ରମ କରିବିନି। ଦେଖନ୍ତୁ, ଯଦି ଗୋଟେ ଆପଣ ଚିନ୍ତା କରନ୍ତୁ, ଗୋଟେ ଦିନ ମଜୁରିଆ ମାନେ ଯେଉଁମାନେ କାମ କରୁଛନ୍ତି, ବାହାରେ ରହୁଛନ୍ତି, ସେମାନେ କ'ଣ ଖଟିଲେ ହିଁ ଖାଇବେ। ଆଜି କାମକୁ ଗଲେ ସେମାନେ 500 ଟଙ୍କା ଆଣିଲେ ବା 400 ଟଙ୍କା କି 600 ଟଙ୍କା ଆଣିଲେ, ଆଜି ଆଣିଲେ ତାଙ୍କ ଘରେ ଚୁଲି ଜଳିବ, ଛୁଆ ତିନି ଚାରିଟା ଥିବେ, ସବୁ କିଣା ହେବ, ଡାଲି ଚାଉଳ ସବୁ ଆଣିକି ସେମାନେ ଖାଇବେ। ତ ଯଦି କାମକୁ ନ ଯିବେ, କେଉଁଠୁ ଆସିବ ପଇସା? ଭୋକ ଉପାସରେ ହିଁ ରହିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଯଦି ଆଜି ଗୋଟେ ଦିନ ପଢ଼ିଦେବେ, ପରିଶ୍ରମ କରିବେ, କାଲି କରିବେନି, ତାହେଲେ ସେଇ ପାଠଟି କେମିତି ଆପଣଙ୍କ ମନେ ରହିବ? ତ ଡେଲି ଡେଲି ଅଭ୍ୟାସ ରଖିବାକୁ ପଡ଼ିବ, ସବୁଦିନ ହିଁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ତ ସବୁଦିନ ପଢ଼ିଲେ ହିଁ, ପ୍ରାକ୍ଟିସ୍ ରଖିଲେ ହିଁ ଆପଣମାନେ ପାଠ ଆପଣଙ୍କୁ ପଢ଼ିବାକୁ ଇଚ୍ଛା ହେବ ଆଉ ମନେ ମଧ୍ୟ ରହିବ, ବୁଝି ମଧ୍ୟ ପାରିବେ। ଠିକ୍ ଅଛି? ତାପରେ ନେକ୍ସଟ ଆସନ୍ତୁ ଜାଣିବା। ନେକ୍ସଟ ହେଉଛି ଆପଣମାନେ ନିଜେ ହିଁ ମୋଟିଭେଟେଡ଼ ରୁହନ୍ତୁ ସବୁବେଳେ। ସବୁବେଳେ ନିଜେ ମୋଟିଭେଟେଡ଼ ରୁହନ୍ତୁ ଯେ ମୁଁ ପାଠ ପଢ଼ିପାରିବି। ମୋ କ୍ଲାସ୍ରେ ତ ଏତେ ସାରା ପିଲା ଅଛନ୍ତି, ମୁଁ ତ ସେଇ ସେମ୍ ଟିଚରଙ୍କ ପାଖରେ ପାଠ ପଢ଼ୁଛି, ମୁଁ ମଧ୍ୟ ଟ୍ୟୁସନ୍ ଯାଉଛି, ମୁଁ ମଧ୍ୟ ସବୁ ସେମାନେ ଯେମିତି ସବୁ ସ୍କୁଲରେ ମାନେ ଯାହା ବି କିଛି କରୁଛନ୍ତି, ମୁଁ ବି ସେମିତି କରୁଛି, କ୍ଲାସ୍ ମଧ୍ୟ ଆଟେଣ୍ଡ କରୁଛି, କଲେଜରେ ମଧ୍ୟ ମୁଁ ଯାଉଛି, କ୍ଲାସ୍ ବି ଆଟେଣ୍ଡ କରୁଛି। ତାପରେ ବି ମୋର କ'ଣ ପାଇଁ ପାଠ ହେଉନି? ମୁଁ କ'ଣ ପାଇଁ ସେମାନଙ୍କଠୁ କମ୍ରେ ମାର୍କ ରଖିଛି? ସବୁ ତ ମୋର ବି ସେମିତି ଟ୍ୟୁସନ୍ ସାର୍ଙ୍କୁ ମୁଁ ପଇସା ଦେଇକି, ଫି ଦେଇକି ଟ୍ୟୁସନ୍ କରୁଛି, ସବୁ ବୁଝୁଛି, ସବୁ ହେଉଛି, କିନ୍ତୁ ମୁଁ କ'ଣ ପାଇଁ କମ୍ ମାର୍କ ରଖୁଛି? ତ ଏଇଟା ଯଦି ଭାବିକି ଗୋଟେ କମ୍ପିଟେଟିଭ୍ କରିବେ ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ। ଶୁଣନ୍ତୁ, ଅଲଗା କେଉଁଥିରେ କମ୍ପିଟିସନ୍ କଥା ମୁଁ କହୁନି, ମୁଁ ଆପଣଙ୍କୁ ପାଠ ରିଲେଟେଡ଼୍ କମ୍ପିଟିସନ୍ କଥା କହୁଛି। ଏଇଥିରେ ହିଁ ଯଦି ପର୍ଟିକୁଲାର ଆପଣ କମ୍ପିଟିସନ୍ କରିବେ, ତାହେଲେ ଆଗକୁ ନିଶ୍ଚିତ ଭାବରେ ଯିବେ ପାଠ କ୍ଷେତ୍ରରେ। ଠିକ୍ ଅଛି? ତ କମ୍ପିଟିସନ୍ କରନ୍ତୁ, ନିଜେ ମୋଟିଭେଟେଡ଼୍ ରୁହନ୍ତୁ ଯେ ମୋ ଠାରୁ ସେ ପିଲାଟା କ'ଣ ପାଇଁ ଅଧିକ ମାର୍କ ରଖିବ, ମୁଁ ମଧ୍ୟ ରଖିପାରିବି, ମୁଁ ମଧ୍ୟ ପଢ଼ିପାରିବି। ପଜିଟିଭ୍ ଭାବନାରେ ଆପଣ ଡେଲି ମୋଟିଭେଟେଡ଼୍ ରହିକି ପାଠ ପଢ଼ନ୍ତୁ, ଦେଖିବେ ପାଠ ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ପାଠ ପଢ଼ିବାକୁ ଇଚ୍ଛା ହେବ। ଆଉ ଏଇ ସମସ୍ତ ପାଠକୁ ପଢ଼ିବା ପାଇଁ ହେଲେ ଆପଣଙ୍କୁ ଗୋଟେ ପରଫେକ୍ଟ ଟାଇମ୍ ଟେବୁଲ୍ ବନାଇବା ପାଇଁ ପଡ଼ିବ। ଯାହା ବି କିଛି ଆପଣମାନେ ସବଜେକ୍ଟ ଆପଣଙ୍କର ଯାହା ବି କିଛି ରହିଛି, ଆପଣ କେଉଁ ଦିନ କେତିକି, ମାନେ କେଉଁ ଦିନ କେଉଁ ସବଜେକ୍ଟଟା ପଢ଼ିବେ, କେତିକି ସମୟ ପଢ଼ିବେ, ଏସବୁ ଆପଣ ଗୋଟେ ଟାଇମ୍ ଟେବୁଲ୍ ବନେଇ ନେବେ, ଯାହାଦ୍ୱାରା କି ପଢ଼ିବାକୁ ସୁବିଧା ହେବ, ଆପଣଙ୍କର ଠିକ୍ ଟାର୍ଗେଟରେ ମଧ୍ୟ ଆପଣମାନେ ପହଞ୍ଚି ପାରିବେ। ପରଫେକ୍ଟ ଟାଇମ୍ ଟେବୁଲ୍ ଗୋଟେ ବନେଇବେ। ଠିକ୍ ଅଛି? ତାପରେ ନେକ୍ସଟ ହେଉଛି, ଦେଖନ୍ତୁ, ସମସ୍ତ ଡାଉଟ୍ ଯାହା ବି କିଛି ପାଠ ରିଲେଟେଡ଼୍ ଡାଉଟ୍ ରହୁଛି, ଆପଣମାନେ ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ପଚାରନ୍ତୁ, ଟିଚର୍ସମାନଙ୍କୁ ପଚାରନ୍ତୁ। ଯଦି ଇଣ୍ଟରନେଟ୍ ଆପଣଙ୍କ ସୁବିଧା ଅଛି, ପ୍ୟାରେଣ୍ଟସ୍ମାନଙ୍କୁ କହିକି ସେ ଇଣ୍ଟରନେଟ୍ରୁ ସର୍ଚ୍ଚ କରନ୍ତୁ। ଯଦି ବି ଆପଣ ସଲ୍ୟୁସନ୍ ନ ପାଇଲେ, ଇଣ୍ଟରନେଟ୍ରୁ ମଧ୍ୟ ଦେଖି ନିଅନ୍ତୁ, ତାର ବି ମଧ୍ୟ ଗୋଟେ ନୋଟ୍ ବନେଇ ଦିଅନ୍ତୁ। ଠିକ୍ ଅଛି? ଯଦି କିଛି ବି ଆସୁନି, ସେ ଡାଉଟ୍ ଗୁଡ଼ାକ ପ୍ରଥମେ କ୍ଲିୟର୍ କରିନିଅନ୍ତୁ। ଦେଖିବେ, କ୍ଲିୟର୍ କରିସାରିଲା ପରେ ଆପଣଙ୍କୁ ସେ ପାଠଟି ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ ବୁଝିବାକୁ ପଡ଼ିବନି। ପାଠଟା କ୍ଲିୟର୍ କରିଦେଲେ ନା ଆପଣଙ୍କୁ ନିଶ୍ଚିତ ଭାବରେ ମନେ ରହିଯିବ। ଠିକ୍ ଅଛି? ଯଦି ଆମେମାନେ ସବୁବେଳେ ଗୋଟେ କଥାକୁ ବୁଝିବା ପାଇଁ ଚେଷ୍ଟା କରିବା, ବୁଝି ବୁଝି ମନେ ରଖିବା, ଦେଖିବେ ପାଠ ଆଉ ଘୋଷିବାକୁ ପଡ଼ିବନି। ଆପଣଙ୍କୁ ଅଧିକ ସମୟ ବି ରିଭିଜନ୍ କରିବା ଦରକାର ନାହିଁ। ଆପଣ ଯଦି ଥରେ ବୁଝିଯିବେ, ତାହେଲେ ନିଶ୍ଚିତ ଭାବରେ ଆସିଯିବ। ତ ସମସ୍ତ ଡାଉଟ୍କୁ ପ୍ରଥମେ କ୍ଲିୟର୍ କରିବା ପାଇଁ ଭାବନ୍ତୁ। କୌଣସି ପାଠ କଷ୍ଟ ବୋଲି ଭାବିବେନି। ଆଉ ଯେଉଁ ଯେକୌଣସି ବି ଡାଉଟ୍ ରହିଛି, ସେସବୁକୁ ପଚାରିବାକୁ ବି ସଙ୍କୁଚ, ମାନେ ମନରେ ସଙ୍କୁଚ ଆଣିବେନି ଯେ ମୁଁ ପଚାରି ପାରିବିନି, ମୋତେ ଡର ଲାଗିବ। କ'ଣ ପାଇଁ ଡର ଲାଗିବ? ଆମକୁ ଗୋଟେ ଜିନିଷ ଶିଖିବାର ଅଛି। ମୁଁ ତ ପାଠ ପଢ଼ୁଛି, ସ୍କୁଲ ଯାଉଛି, ଟ୍ୟୁସନ୍ ସବୁ କ'ଣ ପାଇଁ ଯାଉଛି? ଶିଖିବା ପାଇଁ ଯାଉଛି। ଠିକ୍ ଅଛି? ତ ଏସବୁ ଯଦି ଧାରଣା ମନରେ ରଖିବେ, ତାହେଲେ ପାଠ ତ ନିଶ୍ଚିନ୍ତ ଭାବରେ ପଢ଼ିବାକୁ ପଡ଼ିବ ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପାଠ ହିଁ ଆସିବ, ମନ ମଧ୍ୟ ରହିବ, ଆପଣଙ୍କୁ ପାଠ ପଢ଼ିବାକୁ ଇଚ୍ଛା ମଧ୍ୟ ଲାଗିବ। ଠିକ୍ ଅଛି? ତ ଯାହା ବି କିଛି କହିଲି, ଆଶା କରୁଛି ସମସ୍ତ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏସବୁ ଟିପ୍ସ ଆପଣ ସେୟାର ଯଦି ଆପଣ ନିଜେ ଆପ୍ଲାଏ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସେମାନେ ମଧ୍ୟ ଏସବୁ ଟିପ୍ସକୁ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣଙ୍କର ପାଠ ବି ଆପଣଙ୍କର ଭଲ ହେବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଭଲ ହେବ। ଠିକ୍ ଅଛି? ତ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.